ଏହି ତିନୋଟି ରାଶିଙ୍କୁ କୋଟିପତି କରିବେ ଶନି। ଦେଖିନିଅନ୍ତୁ, ସାମିଲ ଅଛି କି ଆପଣଙ୍କର ରାଶି? ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରନ୍ତି। ନ୍ୟାୟର ଦେବତା ଶନି ସବୁଠାରୁ ଧୀରଗତି କରନ୍ତି ଏବଂ 2.5 ବର୍ଷ ମଧ୍ୟରେ ଥରେ ରାଶି ପରିବର୍ତ୍ତନ କରନ୍ତି। ବର୍ତ୍ତମାନ ଶନିଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। 2024 ଫେବୃଆରୀ ପର୍ଯ୍ୟନ୍ତ ଶନି କୁମ୍ଭ ରାଶିରେ ରହିବେ। ନ୍ୟାୟ ଏବଂ କର୍ମର ଦେବତା ଶନି ଦେବତା ପୁଣି ଆସନ୍ତା ବର୍ଷ ନିଜ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। 2024 ମାର୍ଚ୍ଚ 1 ତାରିଖ ସକାଳ 5ଟା ବାଜି 34 ମିନିଟ୍ ସମୟରେ ଶନି କନ୍ୟା ରାଶିକୁ ଚଳନ କରିବେ। ଶନିଙ୍କର ଏହି ଚଳନ ଅନେକ ରାଶି ଉପରେ ଅନେକ ପ୍ରଭାବ ପକାଇବ। ମୁଖ୍ୟତଃ ତିନିଟି ରାଶିର ଲୋକଙ୍କ ଭାଗ୍ୟକୁ ଉଜ୍ଜଳ କରିବା ସହ ସେମାନଙ୍କ ଜୀବନରେ ସୁଖ ସମୃଦ୍ଧିରେ ଭରିଯିବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତି ହେବେ ଲାଭବାନ। ପ୍ରଥମରେ ରହିଛନ୍ତି ବୃଷ ରାଶି। ଶନିଙ୍କର କୃପା ଏହି ରାଶି ଉପରେ ରହିବ। ଫଳରେ ଆସନ୍ତା ବର୍ଷ ମାର୍ଚ୍ଚ ମାସରୁ ଏହି ରାଶିର ଲୋକଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଖାସ୍ କରି ଏହି ସମୟ ମଧ୍ୟରେ ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କର ପ୍ରମୋସନ ହେବା ସହ ଟ୍ରାନ୍ସଫର ହେବାର ବି ସମ୍ଭାବନା ରହିଛି। ବ୍ୟବସାୟରେ ଭଲ ଲାଭ ହେବା ସହ ଅଗ୍ରଗତି ହେବ। ପରିଶ୍ରମର ଫଳ ମିଳିବ। ଯେଉଁମାନେ ଏକ ନୂତନ ଘର କିମ୍ବା ଯାନ କିଣିବାକୁ ଯୋଜନା କରିଛନ୍ତି, ସେମାନଙ୍କର ଇଚ୍ଛା ପୂରଣ ହେବ। ଏହାପରେ ତୁଳା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ବରଦାନ ସାଜିବେ ଶନିଦେବ। ଏହି ସମୟ ମଧ୍ୟରେ ସଫଳତା ଆପଣଙ୍କର ପାଦକୁ ଛୁଇଁବ। ଆୟରେ ବୃଦ୍ଧି ଘଟିବ। ଅଟକି ରହିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇବେ। ପୁରୁଣା ବିନିଯୋଗରୁ ଲାଭ ପାଇବେ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଏହି ସମୟରେ ଭଲ ଚାକିରି ମିଳିବ। ଏପରିକି ଯେଉଁମାନେ IT ବୃତ୍ତିରେ ଅଛନ୍ତି, ସେମାନଙ୍କୁ ବିଦେଶରୁ ଚାକିରି ଅଫର ମିଳିପାରେ। ଧନ ଆସିବାର ନୂଆ ବାଟ ଫିଟିଯିବ। ଶେଷରେ ରହିଛି ଧନୁରାଶି। ଶନିଙ୍କ କୃପାରୁ ଏହି ରାଶିର ଲୋକଙ୍କର ଭାଗ୍ୟ ଚମକି ଉଠିବ। ଖାସ୍ କରି ଆର୍ଥିକ ସ୍ଥିତି ମଜବୁତ ହେବା ସହ ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। କ୍ୟାରିୟରରେ ବିପୁଳ ସଫଳତା ପାଇବେ। ଆପଣ ନିଜ ଚାକିରିରେ ପଦୋନ୍ନତି ପାଇପାରନ୍ତି। ବ୍ୟବସାୟରେ ଲାଭ ହେବ। ଘରେ ସୁଖ ଏବଂ ଶାନ୍ତି ରହିବ। ପରିବାର ସହିତ ଭଲ ସମୟ ବିତାଇବେ। ଯଦି ଆପଣ କିଛି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ନେଇ ଯୋଜନା ରଖିଛନ୍ତି, ତେବେ ଏହି ସମୟରେ ଯୋଜନା କାର୍ଯ୍ୟକାରୀ କରନ୍ତୁ, ଅଧିକ ଲାଭ ପାଇବେ। ତେବେ ଶନିଦେବଙ୍କ କୃପାରୁ ଏହି ତିନୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଆଗକୁ ଦେଖିବା ରାଶିଫଳକୁ ନେଇ ଅନେକ ଭିଡ଼ିଓ ଏବଂ ଧନତେରସକୁ ନେଇ କ'ଣ ରହିଛି ଅପଡେଟ୍। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।